ବ୍ରହ୍ମପୁରର ଜଣେ ପ୍ରଫେସର ମୋତେ ପଚାରିଲେ ଯେ ଆପଣମାନେ କହୁଛନ୍ତି ନବୀନ ବାବୁଙ୍କର ପରିବାର ନାହିଁ, ତେଣୁ ସେ ଦୁର୍ନୀତି କରିବେ ନାହିଁ। ଯାହାର ପରିବାର ଅଛି ସେ ହେଉଛନ୍ତି ଲାଲ ବାହାଦୂର ଶାସ୍ତ୍ରୀ, ଯାହାଙ୍କର ବହୁତ ପିଲାପିଲି ଅଛନ୍ତି। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯାହାର ପିଲାପିଲି ଅଛନ୍ତି ଥିଲେ। ଆପଣ ଏକଥା କ'ଣ ଅସ୍ୱୀକାର କରିବେ? ମୁଁ କହିଲି ନାହିଁ। ଯଦି ସେମାନଙ୍କର ପିଲାପିଲି ଅଛନ୍ତି, ସେମାନଙ୍କର ଦୁର୍ନୀତିଗ୍ରସ୍ତ। କିନ୍ତୁ ଆମେ ଦେଖିଛୁ ଯାହାଙ୍କର ପିଲାପିଲି ନାହାନ୍ତି, ନଥିଲେ, ସେଇ କଂଗ୍ରେସରେ ବି ଥିଲେ, ଅତୁଲ୍ୟ ଘୋଷ, ଏସ୍ କେ ପାତିଲ, ଏମିତିକି ଅନେକ ନାମ କହିଲେ। କହିଲେ ସେମାନେ ସମସ୍ତେ କ'ଣ ସଚୋଟ ଥିଲେ? ଏଣୁ ସଚୋଟତା ଏକ ହେଉଛି ମାନସିକତାର କଥା ଏବଂ ସଚୋଟତା ହେଉଛି ନିଜର ବ୍ୟକ୍ତିତ୍ୱ ଆଧାରରେ ତାକୁ ପ୍ରତିଷ୍ଠା କରାଯାଇଥାଏ। ସବୁଠାରୁ ବଡ଼ ଦୁର୍ନୀତିଗ୍ରସ୍ତ, ଅଧିକ ଖର୍ଚ୍ଚ କରୁଥିବା ଦଳଟି ବର୍ତ୍ତମାନ ଓଡ଼ିଶାରେ ଗତ କିଛି ବର୍ଷ ହେଲା ଉଭା ନେଇଛି, ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଛନ୍ତି, ସେ ହେଉଛି ନବୀନ ବାବୁଙ୍କର ଦଳ। ଏବଂ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ଲୋକ ତାରି ଭିତରେ ହିଁ ରହିଛନ୍ତି। ସେ ଚିଟଫଣ୍ଡର ଜମାକାରୀମାନଙ୍କୁ ଶୋଷିଥିବା ଲୋକ ହୁଅନ୍ତୁ ବା ଆପଣଙ୍କର ଏଠୁ ପୋଲ ଭାଙ୍ଗି ଯାଇଥିବା ପୋଲକୁ କଣ୍ଟ୍ରାକ୍ଟରକୁ ଦେଇ କଣ୍ଟ୍ରାକ୍ଟରଠୁ ପାଉଣା ନେଉଥିବା ଇଞ୍ଜିନିୟର ହୁଅନ୍ତୁ, ଏସବୁ ହେଉଛନ୍ତି ବିଜୁ ଜନତା ଦଳରେ ଗୋଟିଏ ସେଲ୍ଟର ନେଇଛନ୍ତି ଏବଂ ଏଥିରୁ ପଇସା ପ୍ରଭୂତ ଭାବେ ନେଇଛନ୍ତି। ଆଉ ଗୋଟିଏ କଥା ଉଠିଛି ଭାରତବର୍ଷରେ ପରିବାରବାଦକୁ ନେଇକରି। ଶ୍ରୀ ମୋଦି ଅତ୍ୟନ୍ତ ଭାବରେ ତାଙ୍କର ଯୋଡ଼ିଏ ମୁଦ୍ଦା ବର୍ତ୍ତମାନ ରଖିଛନ୍ତି। ତାଙ୍କ ନିଜର ଫେଲିଓର ଯାହା ସବୁ କହିଥିଲେ ସେ ମୁଦ୍ଦା ଗୁଡ଼ିକୁ ଭୁଲିଗଲେଣି। କେବଳ ଯୋଡ଼ିଏ ମୁଦ୍ଦା, ଗୋଟିଏ ହେଉଛି ପାକିସ୍ତାନ ସହିତ ସର୍ଜିକାଲ ଅପରେସନ୍, ଯେଉଁ ସମ୍ପର୍କରେ ସେ ବୋଧେ ପଢ଼ିନାହାନ୍ତି ଇତିହାସ ବା ଦେଖିନାହାନ୍ତି ଇନ୍ଦିରା ଗାନ୍ଧୀ ସେଥିରେ କେତେ ଅତ୍ୟନ୍ତ ଭାବରେ କେମିତି ଭାବରେ ସଫଳତା ହାସଲ କରିଥିଲେ। ଆଉ ଇନ୍ଦିରା ଗାନ୍ଧୀଙ୍କର କଥା ଯଦି ମନେ ପକାଇବା, ଇଏ ତାଙ୍କ ତୁଳନାରେ କିଛି ନୁହନ୍ତି। ଦ୍ୱିତୀୟ କଥା ହେଉଛି ପରିବାରବାଦକୁ ନେଇକରି। ତାଙ୍କର ନିଜର ପରିବାର ନାହିଁ। କାହିଁକି ନାହିଁ ନା ନିଜ ସ୍ତ୍ରୀକୁ ସେ ତ୍ୟାଗ କରିଛନ୍ତି। ନିଜ ସ୍ତ୍ରୀକୁ କେଉଁ କାରଣରୁ ତ୍ୟାଗ କରିଛନ୍ତି ତାହା ପ୍ରଥମେ ସେ କହିବା ଉଚିତ। ସେ ସ୍ତ୍ରୀ ଖରାପ ଥିଲେ? ତାଙ୍କର ସୀତାଙ୍କୁ ମଧ୍ୟ ରାମଚନ୍ଦ୍ର ବିଦାୟ କଲାବେଳେ ତାଙ୍କ ବା କହିଲା ବେଳେ ଯେ ଅଗ୍ନି ପରୀକ୍ଷା ଦେବା ପାଇଁ ସେ କହିଥିଲେ ଯେ ଏଇ କାରଣ ପାଇଁକି ଧୋବା ଘରେ କହିଲା ଧୋବା ଧୋବଣୀ ଏ କଥାବାର୍ତ୍ତା ହେଉଥିଲେ। ତାହେଲେ ତାଙ୍କ ସ୍ତ୍ରୀଙ୍କ ସମ୍ପର୍କରେ କ'ଣ ମନ୍ତବ୍ୟ ରହିଲା ଯେ ତାଙ୍କୁ ସେ ଘରୁ ବିଦା କରିଦେଇଛନ୍ତି? ଏ କଥା ସବୁ ଭାରତବାସୀ ଆଜି ଦିନରେ ଜାଣିବା ଦରକାର। ପରିବାର ଯାହାର ଏହିପରି ଭାବରେ ବିକ୍ଷିପ୍ତ, ପରିବାରକୁ ଯିଏ ନିଜେ ନଷ୍ଟ କରନ୍ତି ଏବଂ ସମ୍ମାନ ଦେଇ ଜାଣିନାହାନ୍ତି ନିଜ ସ୍ତ୍ରୀକୁ, ସେ ଲୋକ ଭାରତର ପ୍ରଧାନମନ୍ତ୍ରୀ ହେବାର କୌଣସି ମୁଁ ଭାବେ ଆଧାର ହିଁ ନାହିଁ। ଏସବୁ ବିଚାର ଆପଣମାନେ କରିବେ। ଧନ୍ୟବାଦ।